ତ ହେ guys, Jay Jagannath, welcome to my new another video. ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଏଇଠି ଆଜି ଆରମ୍ଭ ହେଉଛି ବ୍ଲଗ୍ ମୋର। ଆଜି ଦେଖିପାରୁଥିବେ, ଆମ ଘରର ଚିପିଂ କାମଟା ସରିଯାଇଛି। ଏଇଟା ହେଉଛି ମୋ ରୁମ୍। ଆଉ ତଥାପି ମୋ ରୁମ୍ରେ ପୁରା କାମ କରତେ ବହୁତ ଟାଇମ୍ ଲାଗିବ। ତ ଏଇଟା ଆମ ଛାତ ଉପର ଘରଟା, ପୁରା ଚିପିଂ ହେଇସାରିଛି। ଚାଲ ମାର୍କେଟ ଏବେ ଯିବା, ତାପରେ ଦେଖିବା ମାର୍କେଟରେ କ'ଣ କେମିତି ସବୁ ହେଉଛି। ଆଉ ତ ଗାଇସ୍, ଏବେ ମାର୍କେଟରେ ପହଞ୍ଚିଗଲୁ ଆଉ ମାର୍କେଟରେ ଭ୍ୟୁ ଚେକ୍ କରନ୍ତୁ। ଆଉ ଏବେ ପରିବା ନେଇକି ଯିବା, ମାଛ ନେଇକି ଯିବା ଘରକୁ। ତ ଗାଇସ୍, ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। ଏଠି ମାଛ ଆଉ ପରିବା ମିଳେ। ଏଇଟା ହେଉଛି ପରିବା ଦୋକାନ। ସେଠି ପାଣି ଦେଖିପାରୁଥିବେ, ମାଛ ସବୁ। ମାଛ ମାର୍କେଟରେ ପାଣି ଠିଆ ହେଇଥିବ ଏଠି।
320 ନା 250?
ଏଇଟା ହେଉଛି ସବୁଠୁ ବଡ଼ ଖଣ୍ଡା। ବଡ଼ ଖଣ୍ଡା। ତ ଗାଇସ୍, ଖଣ୍ଡା ମାଛ ତ ନିଆ ସରିଲା, ଏବେ କିଛି ପରିବା ନେଇକି ଯିବା। ଆଉ ଏଠି ଚନ୍ଦନେଶ୍ୱର ମାଛ ମାର୍କେଟରେ ବେଶୀ ଭିଡ଼ ହୁଏ, କାହିଁକିନା ଏଠି ସବୁ ରୋଗ ମିଳେ ନା, ମାଛ ବି ମିଳିଯିବ, ପରିବା ବି ମିଳିଯିବ ମନ ପସନ୍ଦର। ଏଠି କୋବି ପୁରା କାଣ୍ଡି ମାରିଦେଇଛି ଏକା।
ପିସ୍ 30, ଯୋଡ଼ା 50। ସବୁ 3 କିଲୋ, ସାଢ଼େ 3 କିଲୋ।
ପୁରା ତାଜା।
2 କିଲୋ ଉପରକୁ ସବୁ ହବ। ଫୁଲ ଗୋଟିଏ ନେଲେ 40 ଟଙ୍କା, ଗୋଟେ ଲୋକ 40 ଟଙ୍କା। ଫୁଲ 50 ଟଙ୍କା ମାର୍କେଟ ବିକ୍ରି ହେଉଛି।
ତ ଗାଇସ୍, ପରିବା ମାର୍କେଟରୁ ଆସିକି ବର୍ତ୍ତମାନ କିଛି ମସଲା ଦୋକାନରୁ ଅଛି ମସଲା ଲଗା। ଗାଡ଼ିରେ ବସିକି ଭିଡ଼ିଓ ବନେଇ ହେଉନି, କାହିଁକିନା ପଛରେ ବାବା ବସୁଛନ୍ତି, ତ ସେଇ ପାଇଁ କି ମୁଁ ଆଉ ବନଉନି ଭିଡ଼ିଓ। ମାନେ ଗାଡ଼ି ଚଲେଇବା ବେଳେ ଯେଉଁଠି ଠିଆ ହେଉଛି ସେଇଠି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଏଠି ମସଲା ହାଟ କିଛି ନିଆ ହେବ। ଟିକେ ମସଲା ହାଟ ବି ସରିଗଲା, ମସଲା ହାଟ ସରିଗଲା, ଏବେ ପୁରା ଘରକୁ ଯିବା। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ ଗାଇସ୍। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।